ଆସନ୍ତାକାଲି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଜନ୍ମ ଦିବସ, ସ୍ଵନକ୍ଷତ୍ର ଦିବସ। ସେଇ ଅବସରରେ ଅଚ୍ୟୁତାନନ୍ଦ ପୀଠ ସଜେଇ ହେଇସାରିଛି, ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି, ଯେ କି ଆସନ୍ତାକାଲି ଅଷ୍ଟପ୍ରହରୀ ବ୍ୟାପୀ ସାରା ପ୍ରସିଦ୍ଧରେ ଥାଏ। ବହୁତ ଭକ୍ତମାନେ ଆସିଥାନ୍ତି ଏବଂ ଯାହା ଦେଖୁଥିବେ ବର୍ତ୍ତମାନ ସବୁ କିଛି କାର୍ଯ୍ୟକ୍ରମ ସରିଛି। ଆସନ୍ତାକାଲି କଣ କଣ ନୀତି ସେବା ରହିଛି, କଣ କାଲି କାର୍ଯ୍ୟକ୍ରମ ହବ, ସେ ବି ସିଧାସଳଖ ଆଲୋଚନା କରିବା। ଆମ ସହିତ ପୂଜକ ବି ଅଛନ୍ତି। କିନ୍ତୁ ଆସନ୍ତାକାଲି ଯୋଉ ଗୋଟେ ବର୍ଷକୁ ଦୁଇଥର ହେଇଥାଏ, ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଅଷ୍ଟପ୍ରହରୀ ଯୋଉ ଅଛି, ସେଇ ଆସନ୍ତାକାଲି ହେଉଛି ଅଷ୍ଟପ୍ରହରୀ। ସେଇ ଅବସରରେ ଆମେ ଅଛୁ ଅଚ୍ୟୁତାନନ୍ଦ ପୀଠ ପରିସରରେ ଅଛୁ। ଆମେ ସିଧାସଳଖ ଆମ ସହିତ ପୂଜକର ଯୋଉ ସଭାପତି ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା, ପଚାରିବା କାଲି କଣ କଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଜେବିଏମ୍ ଲାଇଭ୍। କଣ କହିବେ, କାଲି ଯୋଉ ଅଛି ମହାପୁରୁଷଙ୍କ ଜନ୍ମ ଦିବସ, ସ୍ଵନକ୍ଷତ୍ର ଦିବସ, କାଲି କଣ କଣ ରହିଛି, କେମିତି ନୀତିକାନ୍ତି କଣ ହବ, କଣ ରହିଛି?
ଜୟ ଜଗନ୍ନାଥ, ପ୍ରଭୁ ଅଚ୍ୟୁତ, ଜୟ ଜଗନ୍ନାଥ। କାଲି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପବିତ୍ର ଜନ୍ମ ଉତ୍ସବ ଏବଂ ଅଷ୍ଟପ୍ରହରୀ ନାମଯଜ୍ଞ। ଏହି ଅବସରରେ ସମଗ୍ର ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସେଥିପାଇଁ ଆମ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୋପୀନାଥ ଆଶ୍ରମ ଟ୍ରଷ୍ଟ, ଅଷ୍ଟପ୍ରହରୀ ପରିଚାଳନା କମିଟି ଆଉ ତା ସହିତ ସମସ୍ତ ସେବାୟତ ମାନଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନିର୍ଦ୍ଧାରିତ ପ୍ରଭାତରୁ ଠାକୁରଙ୍କର ସେବା ପୂଜା ସରିଲା ପରେ ମଙ୍ଗଳ ଆଳତୀ, ଚନ୍ଦନ ତୁଳସୀ ଲାଗି ଏବଂ ନୈବେଦ୍ୟ ସମର୍ପଣ କାର୍ଯ୍ୟକ୍ରମ ପରେ ଅଷ୍ଟପ୍ରହରୀ ମଣ୍ଡପରେ ନାମଯଜ୍ଞ ଅନୁଷ୍ଠିତ ହେବ। ମଧ୍ୟାହ୍ନରେ ଠାକୁରଙ୍କର ନୀତିକାନ୍ତି ଯାହା ରହିଛି, ପ୍ରସାଦ ସେବନ ପାଇଁ ସୁବ୍ୟବସ୍ଥା କରାଯିବ ଏବଂ ସନ୍ଧ୍ୟାରେ ମାନସିକଧାରୀ ଭକ୍ତମାନଙ୍କର ସନ୍ଧ୍ୟା ଆଳତୀ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି।
ଗୋଟିଏ ଥାଏ ସମସ୍ତ ଭକ୍ତମାନଙ୍କର ମାନସିକ ଯୋଉ ଥାଏ, ମାନେ ମୁଖ୍ୟ ହଉଛି ବର୍ଷକୁ ଥରେ ଅଷ୍ଟପ୍ରହରୀ ଦିନ ଯୋଉ ମହା ଆଳତି ହେଇଥାଏ, ସେ ବିଷୟରେ କଣ କହିବେ? କେମିତି କଣ ମାନସିକ ଧାରୀ ଆସିକି ଆଳତି ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିଥାନ୍ତି ଏବଂ ଯୋଉ ପ୍ରସାଦ ସେବନ ଥାଏ ଏବଂ ଯୋଉ କାଲି ନୀତିକାନ୍ତି ଉପରେ କଣ କହିବେ ସେ ବିଷୟରେ?
ଆଉ ନିଶ୍ଚିତ ଭାବରେ ପ୍ରସାଦ ସେବନ ପାଇଁକା ଏଠି ତ 30,000 ଭକ୍ତଙ୍କ ପାଇଁକା ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସି ଆନନ୍ଦ ବଜାରରେ ବସି ପ୍ରସାଦ ସେବନ କରିପାରିବେ ଏବଂ ସନ୍ଧ୍ୟାରେ ଯୋଉ ମାନସିକ ଆଳତୀ ରହିଛି, ଏଗୁଡ଼ା ମାନସିକ ଯୋଉମାନେ କରନ୍ତି, ବିଭିନ୍ନ କ୍ଷେତ୍ରରେ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାନସିକ କରାଯାଇଥାଏ। ସେ ମାନସିକ ପୂର୍ଣ୍ଣ ହେଲା ପରେ ଏଠି ସେମାନେ ଆଳତୀରେ ନିଜକୁ ସାମିଲ କରନ୍ତି ଏବଂ ଆଳତୀ ପାଇଁ ନିଜର ଯୋଉ ବତୀ, ମାନସିକ ବତୀ ରହିଛି, ତାକୁ ସମର୍ପଣ କରନ୍ତି। ସେବାୟତ ମାନେ ତାକୁ ଆଳତୀରେ କାର୍ଯ୍ୟକ୍ରମରେ ସାମିଲ କରନ୍ତି।
ବ୍ୟାପକ ପ୍ରସ୍ତୁତି ରେ ପୋଲିସ ପ୍ରଶାସନ କେମିତି କଣ ଆପଣଙ୍କୁ ସହଯୋଗ କରନ୍ତି? କାହିଁକିନା ଯେହେତୁ ଆଳତି ଟାଇମରେ ବହୁତ ଭିଡ ପରିଲକ୍ଷିତ ହୋଇଥାଏ ପ୍ରତ୍ୟେକ ବର୍ଷ, ପୋଲିସ ପ୍ରଶାସନ ତରଫରୁ କଣ କେମିତି ସେବାୟତ?
ଏଠି ନିଶ୍ଚିତ ଭାବରେ ଅଷ୍ଟପ୍ରହରୀ ପରିଚାଳନା କମିଟି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଗୋପୀନାଥ ଜୀଉ ଆଶ୍ରମ ଟ୍ରଷ୍ଟ, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଥିରେ ପୋଲିସ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଯେମିତି ଶ୍ରଦ୍ଧାଳୁମାନେ ସୁଚାରୁ ରୂପେ ଆସି ଠାକୁରଙ୍କ ଦର୍ଶନ କରିପାରିବେ ଏବଂ ଭୋଗ ନୈବେଦ୍ୟ କରିପାରିବେ, ପ୍ରସାଦ ସେବନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସନ୍ଧ୍ୟାରେ ଆଳତୀ ସମୟରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ଆଳତୀ ସମୟରେ କୌଣସି ଅଘଟଣ ନ ଘଟିବ, ସେଥିପାଇଁ ଆମର ଅଗ୍ନିଶମ ବିଭାଗ, ସାମାଜିକ କର୍ମୀ, ବିଭିନ୍ନ ବିଦ୍ୟାଳୟ, ସ୍କୁଲ, କଲେଜର ଏନସିସି, ସ୍କାଉଟ, ରେଡକ୍ରସ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନଙ୍କୁ ସାମିଲ କରାଯାଇଛି।
ଧନ୍ୟବାଦ। ଯାହା ଦେଖୁଥିଲେ କି ଆମେ କଥା ହଉଥିଲେ, ଆମର ପୂଜାରୀ ଥିଲେ, ଯୋଉ ଆମର ଅଚ୍ୟୁତାନନ୍ଦଙ୍କ ପୀଠର ପୂଜାରୀ ସେବା ସଂଘର ସଭାପତି ଥିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ଦେଖ, ଆସନ୍ତା କାଲି ଯେହେତୁ 20 ତାରିଖ, ଆସନ୍ତା କାଲି ଯୋଉ ରହୁଛି ଆମର ଅଚ୍ୟୁତାନନ୍ଦ ପୀଠରେ ସ୍ଵନକ୍ଷତ୍ର ଦିବସ ରହିଛି, ଅଷ୍ଟପ୍ରହରୀ ବ୍ୟାପୀ ନାମଯଜ୍ଞ ଅନୁଷ୍ଠିତ ହବ। ଆଉ ପ୍ରତ୍ୟେକ ବର୍ଷ ଏଇ ଗୋଟେ ଦିନକୁ ଭକ୍ତମାନେ ଗୋଟେ ଅପେକ୍ଷା କରିଥାନ୍ତି, ଆମେ ଆସିବୁ ପ୍ରଭୁଙ୍କ ପାଖରୁ, ପ୍ରଭୁଙ୍କ ପାଖରେ ସମର୍ପିତ କରିବୁ। ଯୋଉ ଥାଏ ଗୋଟେ ଏଭଳି ପ୍ରସାଦ ସେବନ କେବେ ଆପଣମାନେ ଦେଖିନଥିବେ, ଯୋଉ ଗୋଟେ ମାହାତ୍ମ୍ୟ ରହିଛି ଆମର ଏଇଠି ପ୍ରସାଦ ସେବନ କରିବା ପାଇଁ। ଯୋଉ ମଧ୍ୟାହ୍ନରେ ହଉ କି ରାତ୍ରରେ ହଉ, ହଜାର ହଜାର ଭକ୍ତମାନେ ଆସନ୍ତି, ପ୍ରସାଦ ସେବନ କରନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ଦର୍ଶନ କରି ଯାଇଥାନ୍ତି। ବର୍ଷେ ଦୁଇଥର ଥାଏ, ଗୋଟେ ଜ୍ୟେଷ୍ଠ ପୂର୍ଣ୍ଣିମା ଥାଏ ଏବଂ ଅଷ୍ଟପ୍ରହରୀ ଯୋଉ ନାମଯଜ୍ଞ ଥାଏ, ସେଇ ଦିନ 2 ଦିନ ବର୍ଷକୁ ଦୁଇଥର ଠାକୁରଙ୍କୁ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତି ଏବଂ ଦର୍ଶନ କରିଥାନ୍ତି। ଆସନ୍ତାକାଲି ହେଉଛି ପ୍ରଭୁଙ୍କର ସ୍ଵନକ୍ଷତ୍ର ଦିବସ, ଜନ୍ମ ଦିବସ। ସେଇ ଅବସରରେ ଆମେ ଅଚ୍ୟୁତାନନ୍ଦ ପୀଠ ଦେଖାଉଥିଲୁ କାଲି କଣ ନୀତିକାନ୍ତି ରହିଛି, କେତେବେଳେ କୋଉ କାର୍ଯ୍ୟକ୍ରମ, ତା ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ। ଆଉ ଶାନ୍ତି ଶୃଙ୍ଖଳା ସହିତ ଆସିକି ଭକ୍ତମାନେ ଯୋଉମାନେ ବି ଆସିବେ, ଶାନ୍ତି ଶୃଙ୍ଖଳା ସହିତ ଆସିକି କେମିତି ପ୍ରଭୁଙ୍କ କୃପା ଲାଭ କରିବେ, ତାପରେ ନିଶ୍ଚିତ ଧ୍ୟାନ ଦେବେ। ଆଉ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ ହୁଅନ୍ତୁ, ଆମର କମିଟି ପ୍ରଶାସନ, ଟ୍ରଷ୍ଟ ବୋର୍ଡ ଉପରୁ ହଉ, ସ୍ୱେଚ୍ଛାସେବୀ ସଂଗଠନ, ବହୁତ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ସାହାଯ୍ୟ କରିଥାନ୍ତି ଏଇ ଗୋଟେ ଦିନ ପାଇଁ। ଯାହା ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ନେମାଳ ଅଚ୍ୟୁତାନନ୍ଦ ପୀଠ ତରଫରୁ, ଆମେ ଅଚ୍ୟୁତାନନ୍ଦ ପୀଠ ପରିସରରେ ଅଛୁ। ଆମେ ଦେଖାଉଥିଲୁ ଆପଣଙ୍କୁ ଆସନ୍ତାକାଲିର କଣ ରହିଛି ପ୍ରସ୍ତୁତି ବୈଠକ। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, ଜେବିଏମ୍ ଲାଇଭ୍।